ସବୁ ସଂସ୍କୃତି ମୁଲ ହେଇଛେ ତାକଁରଠାନୁ, ସବୁ ପରମ୍ପରା ମୁଲ ହେଇଛେ ତାକଁରଠାନୁ। ସେମାନେ ହେଉଛନ୍ ପ୍ରକୃତିର ଛୁଆ। ସେମାନେ ହିଁ ପହେଲା ମାଏଟକେ ମାଁ ବଲିକରି ଡାକିଥିଲେ। ସେମାନକଁର ବାବଦେ ସଭେ ଯେନ୍ତା ଜାନବେ, ତାଙ୍କୁ ଯେନ୍ତା ଭଲସେ ବୁଝବେ ଆର୍ ତାକଁର ସଂସ୍କୃତିକେ ଅଧିକାନୁ ଅଧିକା ଭଲ ପାଏବେ, ରାଜଧାନୀ ଭୁବନେଶ୍ୱରନେ ସେଥିରଲାଗି କରାହଉଛେ ଆଦିବାସୀ ମେଳା। ଇ ଆଦିବାସୀ ମେଳାର ଆର ଗୁଟେ ଜରୁରୀ ଦିଗ ହଉଛେ ଯେ ଅର୍ଥନୈତିକ୍ ବିକାଶ୍ ଯେନ୍ତା ହେଇପାରବା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ରାଜଧାନୀ ଭୁବନେଶ୍ୱରନେ ଚାଲିଥିବାର ଆଦିବାସୀ ମେଳାନେ ଝଲସୁଛେ ଆଦିବାସୀ ସଂସ୍କୃତିର ସେ ନିଛକ ଝଲକ। କେନେ କେଡ଼େ ସୁନ୍ଦର ପେଣ୍ଟିଂ ତ ଫେର କେନେ ପାରମ୍ପରିକ ବେଶଭୂଷାନେ ନିଜେ ହାତେ ବନଉଛନ୍ ଜିନିଷ, ଫେର କେନେ ବଜା ଗଜାର ଝଲକ ତ ଫେର କେନେ କେଡ଼େ କେଡ଼େ ସୁନ୍ଦର କୁଲାଥି ସଜା ହେଇଛେ ଇ ମେଳା। ଆଦିବାସୀ ମେଳାକେ ଯେନ୍ମାନେ ବି ବୁଲି ଯାଉଛନ୍, ଇ ସବୁ ନିହାତି ବୁଲି ଦେଖୁଛନ୍, ଫଟୋ ବି ହଉଛନ୍। ଆଦିବାସୀ ମେଳା ନ୍ୟାସନାଲ ଟ୍ରାଇବାଲ କ୍ରାଫ୍ଟ ମେଳାନେ ସବୁ ହେଇକରି 187ଟା ଷ୍ଟଲ୍ ବନାଯାଇଛି। ଆଦିବାସୀ ହାଟନେ 104ଟା ଷ୍ଟଲ୍ ରହିଛେ। ସେନ୍ତା ନ୍ୟାସନାଲ ଟ୍ରାଇବାଲ କ୍ରାଫ୍ଟ ମେଳା ଲାଗି 84ଟା ଷ୍ଟଲ୍ କରାଯାଇଛେ। ଇଥି ଓଡ଼ିଶା ସାଙ୍ଗେ 18ଟା ରାଜ୍ୟର ଆଦିବାସୀ କାରିଗର ମାନେ ତାଙ୍କର ଜିନିଷ ସବୁ ଆନିକରି ସେନେ ଦେଖଉଛନ୍। ଅଲଗା ଅଲଗା ଷ୍ଟଲ୍ ଭିତରେ ମିଶନ ଶକ୍ତିର 21ଟା, ଓରମାସର 15ଟା, ଟିଡିସିସିର 2ଟା ଷ୍ଟଲ୍ନେ ସବୁ ଜିନିଷ ମାନେ ମିଲୁଛେ। ସୂଚନା ଆର୍ ଲୋକ ସମ୍ପର୍କ ବିଭାଗର ଗୋଟେ ଷ୍ଟଲ୍ନେ ଓଡ଼ିଶା ସରକାରଙ୍କର ଜନଜାତି ବିକାଶ କାର୍ଯ୍ୟକ୍ରମ ସାଙ୍ଗେ ଜନଜାତିଙ୍କର ଜୀବନ ଉପରେ ଆର୍ ତାଙ୍କର ସଂସ୍କୃତିର ଫଟୋ ମାନେ ସବୁ ଲଗାଯାଇଛେ। ଇ ମେଳାକେ ସଭେ ଟାକିଥିସନ୍, କାରଣ ବର୍ଷେକର ସେଟା ହଳଦୀ ହଉ, ମଡ଼ିଆ ହଉ, ମୁଗ, ବିରି, ମକା, ବାସମତୀ ଚାଉଲ, ମହୁ, ଝୁଣା, ବାଢ଼ନି, ଇ ସବୁ ଜିନିଷ ଯେନ୍ଟା ବି ଜଙ୍ଗଲନୁ ମିଲିଥିସି ସେ ସବୁକେ ଆନିକିରି ଇନା ବିକିଥିସନ୍ ଆର୍ ଲୋକମାନେ ବି ଘିନି ଘିନି କରି ନେଇଥିସନ୍।
ବହୁତ ଦେଖବାର୍ ଲାଗି ଭଲ ଭଲ ଜିନିଷ ମିଲୁଛେ ଏଠି। ଡାଲି, ହଳଦୀ, ତାପରେ ମାଣ୍ଡିଆ, ମୁଣ୍ଡି, ବଡ଼ି, ଘରେ ବନାଲା ପାପଡ଼ ପପଡ଼ି ସବୁ ମିଲୁଛି ଏଠି। ବହୁତ ମଜା ଲାଗୁଛେ। ସବୁଆଡ଼େ ବି ଅଧା ସାମାନ କିଣାକୁଣି ହେଲାନ, ଅଧା ସାମାନ କିଣାନି ହେବା, ହେଲେ ବହୁତ ଭଲ ଲାଗୁଛେ ଏଠି। ହଁ, ବୁଲାବୁଲି ଘିନା ଇହାଦେ ଆଉଛୁ ଆମେ ଏଠି, ବୁଲାବୁଲି କରମୁ, କିଣାକୁଣି କରମୁ। ଅଧା ସାମାନ କିଣାକୁଣି ହେଇଛେ, ଅଧା ସାମାନ କିଣାକୁଣି ନି ହେବା। ଦେଖୁଛୁ, ଯେନ୍ ଯେନ୍ ଜିନିଷ ଭଲ ଲାଗୁଛେ ସେ ସେ ଜିନିଷ କିଣାକୁଣି କରମୁ। ଆଉ ବହୁତ ବହୁତ ଭଲ ଭଲ ସାମାନ ମିଲୁଛେ।
ସେନ୍ତା ବେଲ ବୁଡ଼ଲେ ଇନେ ଯେନ୍ ମଞ୍ଚ କରାଯାଇଛେ ସେନେ ଜମୁଛେ ନାଚ ଗୀତର ଆସର, ଆଦିବାସୀ ସଂସ୍କୃତିର ଝଲକ ସେଠାନେ ବି ଦେଖବାର୍କେ ମିଲୁଛେ। ଇ ମେଳା ଏବାର 2 ତାରିଖ ତକ ଚାଲବାର୍କେ ଥିବାର ବେଲକେ 3:30 ବଜେନୁ 9:30 ବଜେ ତକ ଖୋଲା ରହୁଛେ।
ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି ପୁରୀରୁ। ଏଇଟା ମୁଁ ୟୁଟ୍ୟୁବରୁ ଦେଖିଥିଲି। ଦେଖିଲା ପରେ ମୁଁ ଡିସିସନ୍ ନେଲି ଯେ କି ଓଡ଼ିଶାରେ ବି ଜଣେ ଗୋଲ୍ଡେନ୍ ଆର୍ଟିଷ୍ଟ ହେବାର ନିହାତି ଦରକାର। ସେଥିପାଇଁ ମୁଁ ଏଇଟା ଗୋଟେ ଓଡ଼ିଶାରେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିଛି। ମୋତେ ବି ବହୁତ ଭଲ ଲାଗୁଛି। ଆ ପୂର୍ବରୁ ମୁଁ ତୋଷାଳି ମେଳାରେ ବି ଯାଇଥିଲି ଭୁବନେଶ୍ୱର। ମୁଁ ପ୍ରାୟ ଜାଗାରେ ଆକ୍ଟିଂ କରୁଛି। ମୁଁ 6-7 ଘଣ୍ଟା ଠିଆ ହେଇପାରିବି ଗୋଟେ ପୋଜରେ। ହଁ, ଏଇଟା କରିବା ପାଇଁ ମୋତେ ଗୋଟେ ପୋଜରେ ଠିଆ ହେବା ପାଇଁ ମୋତେ 6 ମାସ ଲାଗିଗଲା ପ୍ରାକ୍ଟିସ୍ କରିବାକୁ। ପ୍ରାକ୍ଟିସ୍ କଲା ପରେ ମୁଁ ଏବେ ଏଇଟା ଷ୍ଟାର୍ଟ କରିଛି। ନିଜର ଏଇଟା ପ୍ରଫେସନ୍ ବି କରିଛି। ଆ ଦ୍ୱାରା ବି ମୁଁ ଓଡ଼ିଶାର ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ବି କରିବାକୁ ଚାହୁଁଛି। ତାପରେ ମୋତେ ଆକ୍ଟିଂ ଲାଇନ୍ରେ ବି ଯିବାକୁ ଇଚ୍ଛା ଅଛି। ସେଥିପାଇଁ ମୁଁ ଗୋଟେ ନୂଆ କିଛି ଓଡ଼ିଶାରେ କରିବାକୁ ଚାହୁଁଛି। ଆଉ
ଆଦିବାସୀ ମେଳାନେ ଗୁଟେ ଆଡ଼େ ଆଦିବାସୀ ସଂସ୍କୃତିର ଝଲକ, ତାଙ୍କର ପରମ୍ପରାର ଝଲକ ଦେଖବାର୍କେ ମିଲୁଛେ, ଆର୍ ଗୁଟେ ଆଡ଼େ ଦେଶୀ ଜିନିଷ ମାନେ ମିଲୁଛେ, ତ ଘିନା ବିକା ବି ଜମୁଛେ, ଲୋକ ବୁଲି ବି ଯାଉଛନ୍। ଜୁହାର।